ସହିତ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି ଡେଟା ସେଫଗାର୍ଡର କୋ ଫାଉଣ୍ଡର ଏବଂ ଚିଫ୍ ଗ୍ରୋଥ ଅଫିସର ଅଛନ୍ତି ଦାମୋଦର ସାହୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ ସାର୍ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଜୟ ଜଗନ୍ନାଥ।
ଏଥିସହିତ ଡାଟା ସେଫଗାର୍ଡର ଫାଉଣ୍ଡର ଏବଂ ସିଇଓ ଅଛନ୍ତି ସୁଧୀର ସାହୁ। ଆପଣଙ୍କୁ ମଧ୍ୟ ସାର୍ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ତ ପ୍ରଥମତଃ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ବେଲଗୁଣ୍ଠାରୁ ୟୁଏସ୍ଏର ଯାତ୍ରା କେତେ ସାର୍ ଷ୍ଟ୍ରଗଲ୍ ଆ ପଛରେ ରହିଛି, ପୁରା କାହାଣୀ କ'ଣ ରହିଛି ଆପଣ?
ନମସ୍କାର, ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ନନ୍ଦିଘୋଷ ଟିଭିରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ବେଲଗୁଣ୍ଠାରୁ ଆମେରିକା, ଇନିସିଆଲ ଡେଜ୍ରେ ମୋର ଷ୍ଟ୍ରଗଲ୍ ଥିଲା ପଢ଼ାପଢ଼ି ଟାଇମ୍ରେ, କିନ୍ତୁ ଯେତେବେଳେ ମୁଁ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର କଲି, ଆଉ କିଛି ଆଉ ମୋତେ ବାଟ ଦେଖାଗଲାନି, ମୁଁ ଅଗ୍ରସର କଲି। କର୍ପୋରେଟ୍ ଲାଇଫ୍ 26 ବର୍ଷ କଟେଇଲି। ଭାରତର ବିଭିନ୍ନ ସିଟି, ଭୁବନେଶ୍ୱରରେ ବି କାମ କରୁଥିଲି। ତାପରେ ଗଲି କାଲିଫର୍ଣ୍ଣିଆ, ଆଉ କାଲିଫର୍ଣ୍ଣିଆ ମୁଁ କର୍ପୋରେଟ୍ କମ୍ପାନୀରେ କାମ କରୁଥିଲି। ଆଉ ସୁଧୀର ଭାଇଙ୍କ ସାଙ୍ଗରେ କିଛି ବର୍ଷ ତଳେ ପାଣ୍ଡାମିକ୍ ଟାଇମ୍ରେ ଆମର ଓଡ଼ିଶା AIML ଥ୍ରୋରେ ଜରିଆରେ ହେଲା। ଦେନ୍ ଆମର ପୁଣି ଆମେ କହିବୁ ଡେଟା ସେଫଗାର୍ଡ଼ ବିଷୟରେ, କେମିତି ଷ୍ଟାର୍ଟ ହେଲା, କ'ଣ କରୁଛୁ।
ଯେମିତି କହିଲେ କି ସୁଧୀର ସାର୍ଙ୍କ ସହିତ ଆପଣଙ୍କର ଦେଖା ସାକ୍ଷାତ, ତାପରେ ନିଜେ ଆପଣ ଚିନ୍ତା କଲେ କି ଆପଣ ସ୍ୱତନ୍ତ୍ର ନିଜର ଗୋଟେ କମ୍ପାନୀ କରିବେ। ଏଥିପାଇଁ କେତେ ସାର୍ ଚିନ୍ତା କରିବାକୁ ପଡ଼ିଛି? ପୁରା ଗୋଟେ ଆପଣଙ୍କର ଆଇଡ଼ିଆ ଥିବ, କାରଣ କେତେ ରିସ୍କ ଆ ପଛରେ କାମ କରିଛି ବୋଲି ଆପଣ ଭାବୁଛନ୍ତି, ବା କେତେ ରିସ୍କ ଥିଲା ଆଉ କେତେ ରିସ୍କ ମଧ୍ୟ ଆଗକୁ ଅଛି?
ଯେହେତୁ ସୁଧୀର ଭାଇ ହେଉଛନ୍ତି ଆମର ସେଇ କମ୍ପାନୀର ପ୍ରତିଷ୍ଠାତା, କାର୍ଯ୍ୟନିର୍ବାହୀ ଅଧିକାରୀ, ମୁଁ ସେଇ କ୍ୱେଶ୍ଚିନ୍ଟା ସୁଧୀର ଭାଇଙ୍କୁ ପାସ୍ କରୁଛି କହିବା ପାଇଁ।
ଠିକ୍ ଅଛି ସାର୍, ଆପଣ ଟିକେ ଆନ୍ସର ଦେଇଦିଅନ୍ତୁ ଯାହା ଆମେ ପଚାରୁଥିଲୁ ଦାମୋଦର ସାର୍।
ନମସ୍କାର, thank you ଆଉ ଧନ୍ୟବାଦ ଆମକୁ ଇନଭାଇଟ୍ କରିବା ପାଇଁ, ଆମକୁ ଏଠିକି ଆମନ୍ତ୍ରଣ କଲେ। ଆଉ ମୁଁ ଏଇଠି ଭୁବନେଶ୍ୱରରେ ଜନ୍ମ ହେଇଥିଲି। ଆଉ ମୋର ଗୋଟେ ଷ୍ଟୋରି ଟିକେ ଅଲଗା ଟାଇପ୍ର ମୁଁ କହିବାକୁ ଚାହୁଁଛି ଯେ ମୁଁ ଯେତେବେଳେ 6 ନମ୍ବରରେ ୟୁନିଟ୍ 6 ହାଇସ୍କୁଲରେ ପଢ଼ୁଥିଲି, 6 ନମ୍ବରରେ ରହୁଥିଲି, ଆମ ଏୟାରପୋର୍ଟଟା, ଭୁବନେଶ୍ୱର ଏୟାରପୋର୍ଟଟା ସେତେବେଳକୁ ବହୁତ ଡେଭଲପ୍ ହେଇନଥିଲା। କିନ୍ତୁ ଯେତେବେଳେ ଗୋଟେ ଫର୍ଷ୍ଟ ଏୟାରକ୍ରାଫ୍ଟ ଆସିଲା, ଯେତେବେଳେ ଗୋଟେ ବାହନ ଆସିଲା, ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ସ୍କୁଲରୁ ସବୁ ଦୌଡ଼ି ଦୌଡ଼ିକି ଏୟାରପୋର୍ଟ ପର୍ଯ୍ୟନ୍ତ ଯାଇଥିଲୁ। ନନ୍ ଷ୍ଟପ୍ ଦୌଡ଼ିକି ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିବ, ଦେଖିଲା ଫ୍ଲାଇଟ୍ଟା ଯେତେବେଳେ ଟେକ୍ ଅଫ୍ କରିବ, ଲ୍ୟାଣ୍ଡିଂ କରିବ, ଟେକ୍ ଅଫ୍ କରିବ, ସେଟା ଗୋଟେ ଦେଖିବା ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟ ଥିଲା। ସେଇ ଇଣ୍ଟରେଷ୍ଟଟା ଧୀରେ ଧୀରେ ଯେତେବେଳେ ଫର୍ମ ହେଲା ଯେ ଗ୍ଲୋବାଲ ବାହାରେ କ'ଣ ହେଉଛି, ଅନ୍ୟ ଜାଗାରେ କ'ଣ ହେଉଛି, କେମିତି କ୍ୟାରିୟର ଡେଭଲପମେଣ୍ଟ ହେବ, ସେତେବେଳକୁ ଆମେ ସ୍କୁଲରେ ପଢ଼ିଲା ବେଳକୁ ଆମେ ସେତେବେଳେ ଜାଣିନଥିଲୁ ସେ ବିଷୟରେ କିଛି। କିନ୍ତୁ ଗୋଟେ ଡ୍ରିମ୍ ଥିଲା ଯେ ଫ୍ଲାଇଟ୍ରେ ବସିକି କୁଆଡ଼େ ଗୋଟେ ଯିବି, କୋଉଠିକି ଯିବି, ସେଇ ଗୋଟେ ସ୍ୱପ୍ନ, ସେଇ ଯେଉଁ ବାରମ୍ବାର ଦୌଡ଼ିକି ଯିବା ପାଇଁ ଗୋଟେ ପ୍ୟାସନ୍ ଥାଏ ଯେ ଆମେ ଦୌଡ଼ିବୁ, ସ୍କୁଲରୁ ଦୌଡ଼ିବୁ, ଏୟାରପୋର୍ଟ ପର୍ଯ୍ୟନ୍ତ ରହିବୁନି କୋଉଠି, ମାନେ ମଝିରେ କୋଉଠି ଷ୍ଟପ୍ ହେବନି, ସେଇଠି ପହଞ୍ଚିବୁ, ଦେଖିବୁ, ଆଚ୍ଛା ଲ୍ୟାଣ୍ଡ କଲା, ତାପରେ ଟେକ୍ ଅଫ୍ କଲା। ତ ସବୁବେଳେ ଗୋଟେ ମନରେ ଥିଲା ଯେ ମୁଁ ଫ୍ଲାଇଟ୍ରେ କୋଉଠି ଗୋଟେ ଯିବି, ଏଇଠି ମୋର ନ ରହିକି।
ଆପଣଙ୍କର ପ୍ରଥମ ଫ୍ଲାଇଟ୍ ଯାତ୍ରା କେବେ ସାର୍ ଥିଲା?
ପ୍ରଥମ ଫ୍ଲାଇଟ୍ ଯାତ୍ରା ମୁଁ ଭୁବନେଶ୍ୱରରୁ ବମ୍ବେ ଗଲି 1989ରେ। ଆଉ ତା ଆଗରୁ ଟ୍ରେନ୍ରେ ଯାଉଥିଲି, କୋଣାର୍କ ଏକ୍ସପ୍ରେସ୍ରେ, ଯେଉଁଟା ଅଧା ରାସ୍ତା ଗଲା ପରେ ମିନାର ଏକ୍ସପ୍ରେସ୍ ହେଇଯାଏ ସିକନ୍ଦରାବାଦରୁ। କିନ୍ତୁ ସବୁବେଳେ ଗୋଟେ ଥିଲା ମନରେ ଯେ ଫ୍ଲାଇଟ୍ରେ କେମିତି ଗୋଟେ ଯିବାକୁ ପଡ଼ିବ। ସୋ ମୋ ବଡ଼ ଭାଇ ସେତେବେଳେ ବମ୍ବେରେ ଥିଲେ, ଅଲରେଡ଼ି ସକ୍ସେସଫୁଲ୍ ଥିଲେ, ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି କହିଲି ମୁଁ ଏଥର ଫ୍ଲାଇଟ୍ରେ ଯିବି। ସିଏ ଫାର୍ଷ୍ଟ ଟାଇମ୍ ଟିକେଟ୍ ମୋ ପାଇଁ କିଣିକିରି ମୋତେ ଭୁବନେଶ୍ୱରରୁ ବମ୍ବେ ଫ୍ଲାଇଟ୍ରେ ନେଇଥିଲେ।
ଇଏ ସମସ୍ତଙ୍କ ମାନେ କିଛି ନା କିଛି ଗୋଟେ କାହାଣୀ ଥାଏ, ଗୋଟେ ପଛର କାହାଣୀ, ଗୋଟେ ସ୍ମୃତି ସବୁବେଳେ ପାଇଁ ସାର୍ ରହିଯାଇଥାଏ। କିନ୍ତୁ ମୁଁ ଟିକେ ଜାଣିବାକୁ ଚାହିଁବି କି ଦାମୋଦର ସାର୍ଙ୍କ ସହିତ ଆପଣଙ୍କର ଏ ସମ୍ପର୍କ ସାର୍ କେତେ ବର୍ଷର?
ସୋ ବହୁତ ବର୍ଷ ନୁହଁ, କିନ୍ତୁ 4-5 ବର୍ଷ ଆଗରୁ ଆମେ ଯେତେବେଳେ କଥାବାର୍ତ୍ତା କରିବା ପାଇଁ ଆରମ୍ଭ କଲୁ।
ଏତେ 4-5 ବର୍ଷ ଭିତରେ ବଣ୍ଡିଙ୍ଗଟା ସାର୍ ଏତେ ଷ୍ଟ୍ରଙ୍ଗ କେମିତି ହେଇଗଲା କି ଆପଣ ଚାହିଁଲେ କି ନିଜର ଗୋଟେ କମ୍ପାନୀ କରିବା ପାଇଁ?
ଓଡ଼ିଆ ଲୋକ, ଓଡ଼ିଆ ଲୋକ, ଓଡ଼ିଆ ଲୋକ କ'ଣ ହୁଏ, ଆମେ ଯଦି ଭୁବନେଶ୍ୱରରେ ଥାନ୍ତି, ମୁଁ ଯଦି ଆମେ ଦୁଇ ଜଣ ଯଦି ସାଙ୍ଗ, ତାହେଲେ କ'ଣ ହୁଏ, ଆମେ ଏଇଠି ଅଛେ, ଆମେ ସବୁବେଳେ ଦେଖା ହେଉଛେ, ସେ ବଣ୍ଡ ଆମର ଥାଏ। କିନ୍ତୁ ଯେତେବେଳେ ଗୋଟେ ବାହାର ଦେଶରେ ଯାଇକି ଅନ୍ୟ କେଉଁଠି ଗୋଟେ ସେଟଲ୍ ହେଲା ପରେ ପୁଣି ଗୋଟେ ଓଡ଼ିଆ ଲୋକକୁ ଦେଖିବ, ସେତେବେଳେ ଗୋଟେ ନିଜର ହୋମ୍ ଟାଉନ୍ ଥ୍ରିଲ୍ କହନ୍ତି ତାକୁ। ମୁଁ ଆଜି କାଲି ରାତିରେ ଆମେ ପହଞ୍ଚିଲୁ, ଆଜି ସକାଳେ ଯେତେବେଳେ ଏଣ୍ଟର କଲୁ, କୋଣାର୍କ ଚକ୍ର ଦେଖିଲୁ, ମୋତେ ଗୋଟେ ପିକ୍ଚର ଗୋଟେ ଦେଖା, ସେଇଟା ଦେଖିଲା ପରେ ଗୋଟେ ମାନେ ନିଜକୁ ଯେତେ ଗୋଟେ ଖୁସି ଲାଗୁଛି, ଗୋଟେ ପିକ୍ଚର ନେଇକି ତାକୁ ହୋମ୍ ଟାଉନ୍ ଥ୍ରିଲ୍ କହନ୍ତି। ଆମେ ଯେତେବେଳେ ବି ଆସିବ ସେମିତି, ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ କଥାବାର୍ତ୍ତା କଲି, ଆମେ ଇନଷ୍ଟାଣ୍ଟଲି କନେକ୍ଟ କଲୁ ଯେ this is a risk that I am taking, ମାନେ ମୁଁ ଯେଉଁ ରିସ୍କଟା ଆରମ୍ଭ କରିଛି, କମ୍ପାନୀଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ସେତେବେଳକୁ। ତା ସେଇଭଳିଆ ଲୋକ ଦରକାର ଯେଉଁକି ମୋର ପ୍ୟାସନ୍କୁ ବୁଝିପାରିବେ।
ମୋର ଯେଉଁ ଗୋଟେ ଭିଜନ୍ ଅଛି କି ଗ୍ଲୋବାଲ କମ୍ପାନୀ କରିବା, ପୁଣି ଭୁବନେଶ୍ୱରକୁ ଆସିକି ଭୁବନେଶ୍ୱର ଗୋଟେ R&D centre କରିବା, ଭୁବନେଶ୍ୱର ଲୋକାଲ ଇକୋନୋମିକୁ କେମିତି ଆମେ ସପୋର୍ଟ କରିବା, କେମିତି ତାର ବାଇଂ ପାୱାର, ସ୍ପେଣ୍ଡିଂ ପାୱାର କେମିତି ବଢ଼େଇ ପାରିବ ଭୁବନେଶ୍ୱରରେ। କାହିଁକିନା ଯେତେବେଳେ ଗୋଟେ ଡ୍ରିମ୍ କରିବ ଯେ ଆମେ ବାହାରକୁ ଯିବି, ସେ ଡ୍ରିମ୍ ସାଙ୍ଗରେ ଆଉ ଗୋଟେ କନେକ୍ସନ୍ ଥାଏ। ମୁଁ ସିନା ବାହାରକୁ ଯିବି, କିନ୍ତୁ ଫେରିକି ଆସିକି ଏଇଠି କ'ଣ କରିପାରିବି? ସେ ତ ଗୋଟେ ଲଙ୍ଗ ଟାଇମ୍ ମୋର ଗୋଟେ ଡ୍ରିମ୍ ଥିଲା।
ଠିକ ଅଛି, ଆଗକୁ ଓଡ଼ିଶାରେ ଆପଣଙ୍କର କ'ଣ ପ୍ଲାନ୍ ରହୁଛି ସେ ବାବଦରେ ତ ଆଲୋଚନା କରିବା, କିନ୍ତୁ ଦାମୋଦର ସାର୍, ଆପଣଙ୍କୁ ଟିକେ ମୁଁ ପଚାରିବାକୁ ଚାହିଁବି, ପାଖାପାଖି ଆପଣ କେତେ ବର୍ଷ ଧରି ୟୁଏସ୍ଏରେ ରହିଲେଣି ଓଡ଼ିଶାରୁ ଛାଡ଼ି?
ମୁଁ ଗତ 6 ବର୍ଷ ହେଲା ୟୁଏସ୍ରେ ଅଛି। ମୁଁ ଦୁଇଟା ସିଟିରେ, ବର୍ତ୍ତମାନ କାଲିଫର୍ନିଆ ଥିଲି, ବର୍ତ୍ତମାନ ମୁଁ ମିଶିଗନ ରାଜ୍ୟରେ ଅଛି।
ଛୋଟବେଳର ସ୍ମୃତି ଆପଣ ବେଳେବେଳେ ମଧ୍ୟ ସାଉଁଟନ୍ତି, ଭଲ ଲାଗେ? କାରଣ ଛୋଟବେଳର ସେ ସ୍ମୃତି କେହି କେବେ ମଧ୍ୟ ଭୁଲି ପାରନ୍ତି ନାହିଁ। କାରଣ ବେଲଗୁଣ୍ଠାରେ ଆପଣଙ୍କର ପୁରା ଜୀବନ, ଜନ୍ମ ସେଇଠି, ସେଇଠି ପଢ଼ିଛନ୍ତି। ଯେତେବେଳେ ନିଜ ଗାଁକୁ ଫେରନ୍ତି, ମଝିରେ ମଝିରେ ଆସନ୍ତି, କେତେ ଭଲ ଲାଗେ?
ଆପଣ ବର୍ତ୍ତମାନ ବେଲଗୁଣ୍ଠା କହିଲେ, ଗାଁ କଥା କହିଲେ, ମୋ ରୁମ ଟାଙ୍କୁରି ଉଠୁଛି। ମୁଁ ସେଇ ଘୁମୁସର ମାଟିର ପୁଅ, ସେଠି ଜନ୍ମ ହୋଇଥିଲି, ସେଠି ମୋର ହାଇସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ିଛି। ଅବଶ୍ୟ ମୋ ଗାଁ ଲୋକମାନଙ୍କର ଅବଦାନ, ହଁ, ବାଲାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦେନ୍ ମିଡ଼ିଲ୍ ସ୍କୁଲ, ତାପରେ ଘୁମୁସର ଟେକ୍ନିକାଲ ହାଇସ୍କୁଲ, ଆମର ବହୁତ ପୁରୁଣା ଐତିହ୍ୟ ସେ ସ୍କୁଲର।
ବାଲିଡ଼ି ଉଚ୍ଚ ପ୍ରାଥମିକ
ଆଉ ମୁଁ ଷ୍ଟେଟ୍ ର୍ୟାଙ୍କ ଥିଲି ଆଉ ଡିଷ୍ଟ୍ରିକ୍ଟରେ ବି ଫାଷ୍ଟ ଥିଲି 1990 ବ୍ୟାଚ୍ରେ। ଆଉ ପିଲାବେଳ ମୋର ବହୁତ ଭଲ ଥିଲା। ଯଦିଓ ଆମର ଘରେ ଟିକେ ଦାରିଦ୍ର୍ୟ ଅବସ୍ଥା ଥିଲା, କିନ୍ତୁ ମୁଁ ଯେହେତୁ ପାଠ ଭଲ ପଢ଼ୁଥିଲି, ଆମର ସହରବାସୀ ବେଲଗୁଣ୍ଠାର ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି।
ଯେମିତି ସୁଧୀର ସାର୍ ଗୋଟେ ବଢ଼ିଆ କଥା କହିଲେ କି ଛୋଟବେଳେ ଯାହା ଆପଣ ଦେଖୁଥିବେ, ତାକୁ ଗୋଟେ ଯେଉଁ ସ୍ୱପ୍ନ ଆପଣ ଦେଖିଥିବେ, ସତ ଯଦି କରିବାକୁ ଅଛି ତ ବହୁତ କିଛି ଆପଣଙ୍କ ଜୀବନରେ ସାକ୍ରିଫାଇସ୍ ମଧ୍ୟ କରିବାକୁ ପଡ଼େ, ବହୁତ କିଛି ଆପଣଙ୍କୁ ଏଥିପାଇଁ ପରିଶ୍ରମ କରିବାକୁ ପଡ଼େ। ଯଦିଓ ଯେମିତି ଆପଣ କହିଥିଲେ କି ଛୋଟବେଳୁ ଆପଣ ଷ୍ଟ୍ରଗଲ୍ ଦେଖିକି ଆସିଛନ୍ତି, ତଥାପି ସେମିତି କ'ଣ ଆପଣଙ୍କର ସ୍ୱପ୍ନ ଥିଲା କି ଆପଣ ଚାହିଁଥିଲେ କି ଏହା ଏହା କରିବେ?
ମୋର ସ୍ୱପ୍ନ ଥିଲା, ମୁଁ ଯେଉଁ ଦାରିଦ୍ର୍ୟତା ଭିତରେ ଯଦିଓ ପାଠ ପଢ଼ୁଥିଲି, ଲୋକମାନେ ମୋତେ ସାହାଯ୍ୟ କରିଥିଲେ। ମୁଁ ପିଲାବେଳେ ହିଁ ଭାବୁଥିଲି, ମୁଁ ଯେବେ ବଡ଼ ମଣିଷ ହେବି, କିଛି ମାନେ ରୋଜଗାର କରିବି, ମୁଁ ବି ଟିକେ ସମାଜ କଲ୍ୟାଣ ପାଇଁ ଆଗକୁ ଆସିବି। ସେଇ ଉଦ୍ଦେଶ୍ୟ ନେଇ କର୍ପୋରେଟ୍ର 26 ବର୍ଷ ପରେ, ଆଉ ମୋ ବାପାଙ୍କ ନାଁରେ ଗୋଟେ ମୂଳିଆ ସ୍ମାରକୀ ବି ଅଛି। ପ୍ରତିବର୍ଷ ବେଲଗୁଣ୍ଠା ବ୍ଲକ ଅଞ୍ଚଳର ମେଧାବୀ ଛାତ୍ର, ଯେଉଁମାନେ ମେଧାବୀ ଆଉ ଦାରିଦ୍ର୍ୟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ଗୋଟେ ବର୍ଷର ମୂଳିଆ ସ୍ମାରକ ସ୍କଲାରସିପ୍ ଦୂରରେ ସେମାନଙ୍କୁ ଗୋଟେ।
ଏ ଚିନ୍ତା ସାର୍ ଆପଣ କେମିତି ଆଣିପାରିଲେ କି ଏମିତି ଗୋଟେ ମୁଁ କରିବି ସଂସ୍ଥା, ଯେଉଁଥିରେ କି ମେଧାବୀ ଛାତ୍ରଛାତ୍ରୀଙ୍କୁ ଯେଉଁ ସୁଯୋଗ ମିଳୁନି ସେମାନଙ୍କୁ ମୁଁ କିଛିଟା ପ୍ରୋତ୍ସାହନ ଦେବି? ଏଇ ଚିନ୍ତାଧାରା ସାର୍ କେବେଠୁ ଆସିଲା?
ସେଟା ମୋର ବାଲ୍ୟକାଳରୁ ହିଁ ଥିଲା, ବାଲ୍ୟକାଳରୁ ହିଁ ଥିଲା। ସେଟା ମୋର ଆପ୍ୟାୟିତ ହେଇଥିଲା ମୋର ବାପା ମା। ଯଦିଓ ସେମାନଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା, କିନ୍ତୁ ସେମାନେ ମୋତେ ପଢ଼ିବା ପାଇଁ ବହୁତ ମାନେ ଉତ୍ସାହିତ କରୁଥିଲେ। ଆଉ ତାଙ୍କ ଉତ୍ସାହିତ ଦେଖି ମୋର ସାହି ପଡ଼ିଶା ଲୋକ ବି ବହୁତ ଉତ୍ସାହିତ କରୁଥିଲେ। ତେଣୁ ମୁଁ ଭାବିଥିଲି, ଯେବେ ମୁଁ ନିଶ୍ଚୟ ଟିକେ ବଡ଼ ମଣିଷ ହେବି, ଟିକେ ପଇସା କମେଇବି, ମୁଁ କିଛି ଅଂଶ ଲୋକମାନଙ୍କର କଲ୍ୟାଣ ପାଇଁ ଯୋଗଦାନ କରିବି। ସେଇ ଉଦ୍ଦେଶ୍ୟରେ ଯେତେବେଳେ ମୁଁ କର୍ପୋରେଟ୍ ଲାଇଫ୍ରେ ବି ଥିଲି, କରୁଥିଲି, ପୁଣି ବର୍ତ୍ତମାନ ସୁଧୀର, ବହୁତ ବହୁତ ଧନ୍ୟବାଦ ସୁଧୀର ଭାଇଙ୍କୁ। ସୁଧୀର ଭାଇଙ୍କ ସ୍ପନ୍ସର୍ସରେ ଆସି ମୋତେ ସେ କହିଲେ, ଆସେ ଏଠି ଜଏନ୍ କର ଆମର ଗ୍ଲୋବାଲ ଭିଜନ୍।
ସାର୍, ଆଉ ଗୋଟେ କଥା ହେଲା କି ୱିପ୍ରୋ ଭଳି ଗୋଟେ ବଡ଼ କମ୍ପାନୀ ଛାଡ଼ିକି ନିଜର କମ୍ପାନୀ କରିବା, ଯେଉଁ କଥା ମୁଁ କହୁଥିଲି କି କେତେ ରିସ୍କ ଫ୍ୟାକ୍ଟର ଥିଲା, ଆପଣ ମଧ୍ୟ ଯେଉଁ କଥା ସୁଧୀର ସାର୍ ମଧ୍ୟ କହୁଥିଲେ, ବଡ଼ କମ୍ପାନୀ ଛାଡ଼ିକି ସାର୍ ନିଜର ଗୋଟେ କମ୍ପାନୀ କରିବା ପାଇଁ ଆପଣ ସାହସ କେମିତି ସାର୍ ଜୁଟେଇ ପାରିଲେ?
ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିଲେ। ଆଉ ମୁଁ ସବୁବେଳେ କହେ ଏଠି ବି। ଆଉ ଦେଖନ୍ତୁ, କର୍ପୋରେଟ୍ ଲାଇଫ୍ରେ କ'ଣ ଗୋଟେ ଷ୍ଟେବୁଲ୍ ଜବ୍, ଆପଣଙ୍କର ରେଗୁଲାର ଇନକମ୍ ଅଛି। ଆଉ ଏଠି ଯେଉଁ ଆମର ଉଦ୍ଦେଶ୍ୟ ଡେଟା ସେଫଗାର୍ଡ଼ର, ଆପଣ ଯେଉଁ ଇଣ୍ଟ୍ରୋଡକ୍ସନରେ ବଢ଼ିଆ ସୁନ୍ଦର ଭାବରେ ଓଡ଼ିଆରେ ବୁଝେଇଲେ, data privacy, compliance and synthetic fraud। ଯେହେତୁ ମୋର ପିଲାମାନେ ବି ବଡ଼ ହେଲେଣି ଆଉ ବୟସ ବି ବଢ଼ିଲାଣି, ତେଣୁ କେବେ କରିବା, ଆଜି ନ କଲେ କାଲିକି ଯଦି ଆମେ ତାକୁ ପୋଷ୍ଟପୋନ୍ କରିବା, ସେ ଟୁମାରୋ ନେଭର କମ୍ସ ଆମେ କହୁଛେ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଯେମିତି କହିଲେ, ପ୍ରଥମ ଦେଖାରେ, ପ୍ରଥମ ଡିସ୍କସନ୍ରେ ମୁଁ କହିଲି ମୁଁ ଜଏନ୍ କରିବି। ଆଉ ଏଇଟା ଗୋଟେ ବହୁତ ବଡ଼ ମାନେ 1 ଟ୍ରିଲିୟନ୍ ମାର୍କେଟ। ଆଉ ସେଥିପାଇଁ ଆମେ ଚାହୁଁଛୁ କେମିତି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ଯେମିତି ଆମ ରିସର୍ଚ୍ଚ ସେଣ୍ଟର ସୁଧୀର ଭାଇ କହିଲେ। ତେଣୁ ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଆଗକୁ ଆସିଛୁ। ତେଣୁ ଆପଣମାନଙ୍କର ବି ସହଯୋଗ ଦରକାର। ତେଣୁ
ସାର୍, ଦୀର୍ଘ 6 ବର୍ଷର ଆପଣଙ୍କର ସମ୍ପର୍କ ଯେମିତି ଆପଣ କହୁଥିଲେ, ତାପରେ ଆପଣଙ୍କର ନିଜର ଷ୍ଟାର୍ଟଅପ୍ ମଧ୍ୟ ଆରମ୍ଭ କରିଲେ। ଆଗକୁ ଆପଣଙ୍କ କମ୍ପାନୀକୁ ନେଇକି କ'ଣ ସାର୍ ଲକ୍ଷ୍ୟ ରଖିଛନ୍ତି ସୁଧୀର ସାର୍?
ଗୋଟେ ଗ୍ଲୋବାଲ ଭିଜନର ଲକ୍ଷ୍ୟ। ଆମେ ଆମେରିକାରୁ ଆରମ୍ଭ କରିଥିଲୁ, କିନ୍ତୁ ସବୁବେଳେ ମୋର ପ୍ଲାନ୍ ଥିଲା ଯେ ମୁଁ ଭୁବନେଶ୍ୱରରେ ଯାଇକି କେମିତି ଗୋଟେ R&D centre କରିବି। କାହିଁକିନା ମୋର ଯେତେ ମୋର ନଲେଜ ଅଛି ଭୁବନେଶ୍ୱର ବିଷୟରେ। ମୁଁ ଭୁବନେଶ୍ୱର ଛାଡ଼ିଲି 1989ରେ। ମୁଁ ବମ୍ବେରେ ବହୁତ MBA, ତାପରେ IT engineering ବହୁତ ପଢ଼ିଲି। ତାପରେ କାମ ବି କରୁଥିଲି, IT ଫିଲ୍ଡରେ କାମ କରୁଥିଲି। ତାପରେ 94ରେ ମୁଁ ଆମେରିକା ଗଲି। ମୁଁ 30 ବର୍ଷ ହେଲାଣି ଆମେରିକା ଯାଇକି। କିନ୍ତୁ ମୋର ଗୋଟେ ଡ୍ରିମ୍ ଥିଲା ଯେ ଭୁବନେଶ୍ୱରରେ ଯେଉଁ ଲୋକମାନେ, ସେଠି ବହୁତ ସ୍କିଲ୍ ଅଛି, ଆଉ ସେ ସ୍କିଲ୍ଟା ବେଶୀ R&D କରିବା ପାଇଁ ବହୁତ ଫୋକସ୍ ଦରକାର। ଓଡ଼ିଆ ଲୋକଙ୍କର ସ୍ପେସିଫିକାଲି ମୋର ଯେତିକି ନଲେଜ୍ ଅଛି ଯେ ଗୋଟେ ଜିନିଷ ଉପରେ କାମ କରିକି ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଯେତେ ଟାଇମ୍ ଲାଗିଲେ ବି ଲୋକମାନେ ଛାଡ଼ିବେନି। ବହୁତ ଲୋକଙ୍କୁ ମୁଁ ଆମେରିକାରେ, ନର୍ଥ ଆମେରିକାରେ, ୟୁରୋପରେ, କାନାଡ଼ାରେ ସବୁ ଜାଗାରେ ଦେଖିଛି, ଯେଉଁଠି ଲୋକ ରିସର୍ଚ୍ଚ କରନ୍ତି। ବହୁତ ଲୋକ ଓଡ଼ିଶାରୁ ସବୁଆଡ଼େ ଦୁନିଆରେ ଯାଇକି ବହୁତ ରିସର୍ଚ୍ଚ କରିକି ତାର ନୂଆ ଇନୋଭେସନ୍ କରିବା ପାଇଁ ଭେରି କେପେବଲ୍। ଯଦି ଆମେ ଭୁବନେଶ୍ୱରକୁ ଆସିକି ସେଟାକୁ ସେଇ ଇମ୍ପ୍ଲିମେଣ୍ଟ କଲେ, ସେଇ ଲୋକମାନଙ୍କର ଯେଉଁ କେପେବିଲିଟି ଅଛି, ସେଇ କେପେବିଲିଟି ଆମ କମ୍ପାନୀକୁ ବଡ଼ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେବ।
Implement କରିପାରିବେ।
ଆମର ପ୍ରଡ଼କ୍ଟ ଗୁଡ଼ା ଏବେ ଦୁନିଆରେ ସବୁ ଜାଗାରେ ୟୁଜ୍ ହେଉଛି, ଇଣ୍ଡିଆରେ ଏବେ ବହୁତ ବଢ଼ିବ। କିନ୍ତୁ ଇଣ୍ଡିଆର କୋର୍ ମାନେ ଆମେ ବିଜନେସଟା ଭୁବନେଶ୍ୱରର R&D capability ଉପରେ ଡିପେଣ୍ଡ କରିବ। ଆହୁରି ମାନେ ଏବେ ତ ଆମେ ଷ୍ଟାର୍ଟଅପ୍, ଯେତେବେଳେ କମ୍ପାନୀଟା ଆହୁରି ବଢ଼ିବ, ଲୋକ ସେଇଭଳିଆ ଲୋକ ଦରକାର ଯେଉଁମାନେ କି ଫୋକସ୍ଡ ହେଇକି, ମାନେ ଡିଷ୍ଟ୍ରାକ୍ସନ୍ ନ ହେଇକି ଫୋକସ୍ଡ ହେଇକି।
ତ ଓଡ଼ିଶାରୁ ସେମିତି କିଛି ଆପଣ ସେ ସର୍ଚ୍ଚରେ ଅଛନ୍ତି କି ସେମିତି କେହି ଲୋକ ମିଳିବେ ଯେଉଁମାନେ ଏ କ୍ଷେତ୍ରରେ ଆଗକୁ ବଢ଼ିପାରିବେ, ଆପଣଙ୍କୁ ଗୋଟେ ବଡ଼ ସପୋର୍ଟ ମଧ୍ୟ ମିଳିପାରିବ, ସେ ଚିନ୍ତା କରିଛନ୍ତି?
ନୂଆ ଯେଉଁ ଟେକ୍ନୋଲୋଜି ଆମେ ଆଣୁଛୁ ଏଠିକି, ସେଇ artificial intelligence and machine learning technology is a newer technology, ମାନେ ଏଇଟା ନୂଆ ଡେଭଲପ୍ ହେଉଛି। ଆମର ଯିଏ ଚିଫ୍ ଆର୍କିଟେକ୍ଟ, ସିଏ ବି ଜଣେ ଓଡ଼ିଆ ଲୋକ।
ଆଚ୍ଛା ଆଚ୍ଛା
ପ୍ରଦୀପ ମିଶ୍ରା। ସେ ବାଙ୍ଗାଲୋରରେ ରହୁଛନ୍ତି, କିନ୍ତୁ ଓଡ଼ିଆ, ଭୁବନେଶ୍ୱରର ଲୋକ। ସେ ତାର 14ଟା ପ୍ୟାଟେଣ୍ଟ ଅଛି ଏଇ ଟେକ୍ନୋଲୋଜି। ତାର ବହି ଦୁନିଆରେ ସବୁ ଜାଗାରେ ଆମାଜନରେ ଆଭେଲେବୁଲ୍। ଆଉ ସିଏ ଇଣ୍ଡିଆର ସ୍କୁଲରେ, କଲେଜେସରେ, ସାଉଥ କୋରିଆରେ, ଚାଇନାରେ, ଜାପାନରେ, ମଲ୍ଟିପଲ୍ କଣ୍ଟ୍ରିଜରେ ତା ବହି ସିଲାବସ୍ ପଢ଼ା ହୁଏ। ସିଏ ବି ଆମେ ଦୁଇ ଜଣ ସିନା କହିଦେଉଛୁ ଆମେ କୋ ଫାଉଣ୍ଡର, ଆମେ ପ୍ରଦୀପ ବି ଆମର ଗୋଟେ କୋ ଫାଉଣ୍ଡର। କିନ୍ତୁ ଯଦି ଏଇ ଭୁବନେଶ୍ୱରରେ ଯେଉଁ କନଫିଡେନ୍ସ ଆସୁଛି, ମୁଁ ରହୁଛି ଆମେରିକାରେ, ସିଏ ରହୁଛି ଆମେରିକାରେ, ଆମେ ଭୁବନେଶ୍ୱରକୁ ଖାଲି କହିଦେଲେ ଡେଭଲପ୍ ହେଇଯିବନି। ଗୋଟେ ଲୋକାଲ ଲୋକ ଦରକାର ଯିଏକି ଏଇଠି ରହିକି ଲୋକମାନଙ୍କୁ ଡେଭଲପ୍ କରିବ।
ଏଇଠି ଏଇ ଫିଲ୍ଡରେ ରହିକି ତାକୁ ଇଏ
କାହିଁକିନା ଇଏ ଯେଉଁ ଟେକ୍ନୋଲୋଜିଟା ଧୀରେ ଧୀରେ ନେକ୍ସଟ 10 ଇୟର୍ସ, 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷରେ ଟେକ୍ନୋଲୋଜି ଫୁଲି ଡେଭଲପ୍ ହେଇଯିବ।
ସାର୍, ଆଜିକା ଡେଟ୍ରେ ଏଆଇ ର ଭୂମିକା ସାର୍ କ'ଣ ଦେଖୁଛନ୍ତି?
ତ ତାର ଦୁଇଟା ରୋଲ୍ ଅଛି। ଏଆଇ ବହୁତ ଡେଭଲପ୍ କରିବ, ଲୋକମାନଙ୍କୁ ବହୁତ ହେଲ୍ପ କରିବ, ସୋସାଇଟିକୁ ବହୁତ ହେଲ୍ପ କରିବ। ଆଉ ତାପରେ ଯେଉଁ ବିଜନେସ୍ ୟୁଜ୍ କେସ୍, କ'ଣ କି ଗୋଟେ କର୍ପୋରେଟ୍ ଏନଭାରନମେଣ୍ଟରେ, କମ୍ପାନୀ ଏନଭାରନମେଣ୍ଟରେ, ବଡ଼ ଗଭର୍ଣ୍ଣମେଣ୍ଟ ଏନଭାରନମେଣ୍ଟରେ, ତାପରେ ସୋସାଇଟି ଏନଭାରନମେଣ୍ଟରେ ଗୁଡ଼ାଏ ଟେକ୍ନୋଲୋଜି ଏସବୁ ସଲ୍ଭ କରିପାରେନି। ଯେଉଁ ରେଗୁଲାର ଟେକ୍ନୋଲୋଜି, ଯେଉଁ ଜାଭା ହଉ, ଡେଟାବେସ୍ ଟେକ୍ନୋଲୋଜି ହଉ ବା ଅନ୍ୟ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍ ହଉ, ଏଇଟା କରିପାରିବନି। ତାର ଟେକ୍ନୋଲୋଜିର କେପେବିଲିଟି ନାହିଁ। ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେ କେପେବିଲିଟିଟା ଅଛି।
ସାର୍, ଏଆଇରେ ଆମେ ଦେଖୁଛୁ କିଛିଟା ଯଦିଓ ସଦୁପଯୋଗ ହେଉଛି, କିଛିଟା ମଧ୍ୟ ତାକୁ ଅପବ୍ୟବହାର ମଧ୍ୟ ସାର୍ କରାଯାଉଛି।
ୟେସ୍, ସେଇଟା ଅଛି। ଇନିସିଆଲ ଡେଜ୍ରେ ସେଇ ସବୁ ଟେକ୍ନୋଲୋଜି, ସବୁ ଇନୋଭେସନର ତାର ଗୋଟେ ଭଲ ସାଇଡ଼୍ ଥାଏ, ଗୋଟେ ଖରାପ ସାଇଡ଼୍ ବି ଥାଏ। ଖରାପ ସାଇଡ଼୍ଟା ଧୀରେ ଧୀରେ କମିଯିବ ଯଦି ଭଲ ସାଇଡ଼୍ଟା ଧୀରେ ଧୀରେ ବଢ଼ିବ।
ଡେଭଲପ୍ କରିବ।
ଯେତେ ଭଲ ଭାବରେ ଡେଭଲପ୍ ହେବ, ମୋର୍ ମାନେ ଅଧିକା ଅଧିକା ଲୋକ ସେଟାକୁ ଆକ୍ସେପ୍ଟ କରିବେ ଯେ ମୁଁ ଆକୁ ଭଲ ପାଇଁ କରିବି। କାହିଁକିନା ଅଲରେଡ଼ି ଆମେ ଯଦି ଭାବିବା, ଆମର ଯେଉଁ ଟେକ୍ନୋଲୋଜି, ଯେଉଁ ଫିଲ୍ଡରେ ଆମର ଯେଉଁ ପ୍ରଡ଼କ୍ଟ, ଡେଟା ପ୍ରାଇଭେସି ଆଉ ସିନ୍ଥେଟିକ୍ ଫ୍ରଡ଼୍, ସେଇଥିରେ ହ୍ୟାକର ମାନେ ବେଶୀ କାମ କରନ୍ତି। ହ୍ୟାକର ମାନଙ୍କୁ ଷ୍ଟପ୍ କରିବା ପାଇଁ ଏ ଟେକ୍ନୋଲୋଜି ନହେଲେ humanly it is not possible. ମାନେ ଲୋକମାନେ ମାନୁଆଲି ତାକୁ କେଉଁ ହ୍ୟାକରକୁ କେତେ ଭାବିବେ, କେଉଁ କେଉଁ ପ୍ରକାରରେ ସେମାନେ ଆମର ଡେଟା ଷ୍ଟିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଡେଟା ବ୍ରିଜ୍କୁ କେମିତି ବନ୍ଦ କରିବେ? ଟେକ୍ନୋଲୋଜି ଏନାବଲମେଣ୍ଟ ଦରକାର। ସେଇ ଏନାବଲମେଣ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ ହେଇପାରିବ।
ଖୁବ୍ ବଢ଼ିଆ ସାର୍, ବହୁତ ସୁନ୍ଦର ଭାବରେ ବୁଝେଇଦେଲେ ସୁଧୀର ସାର୍। ଅନେକଙ୍କ ଭିତରେ ମଧ୍ୟ ଏଇ ଡାଉଟଟି ଥିବ, ଆମେ ଭାବୁଛୁ କି କ୍ଲିଅର ହେଇସାରିଥିବ। ଆପଣଙ୍କ ପାଖକୁ ଆସିବି ଦାମୋଦର ସାର୍। ଆମେ ସୋସିଆଲ ମିଡ଼ିଆରେ ବି ଦେଖିଛୁ ଆପଣଙ୍କୁ, ଇନଷ୍ଟା କୁହନ୍ତୁ କିମ୍ବା ଫେସବୁକ୍ରେ କୁହନ୍ତୁ, ଆପଣ ଏନି ଟାଇମ୍ ମାନେ ଖୁସମିଜାଜରେ ରୁହନ୍ତି, ଡ୍ୟାନ୍ସ କରନ୍ତି, ରିଲ୍ସ କରନ୍ତି। ଏତେ ଟେନସନ୍ ଭିତରେ, ବ୍ୟସ୍ତ ବହୁଳ ଜୀବନ ଭିତରେ ମଧ୍ୟ ନିଜ ପାଇଁ ଆପଣ ସମୟ ବାହାର କରନ୍ତି। ଖୁସି ରହିବାର ମନ୍ତ୍ରଟି କ'ଣ ଆଜ୍ଞା?
ବଢ଼ିଆ କଥା ପଚାରିଲେ। ଆମର ଗୋଟେ ଜୀବନ, ଗୋଟେ ଲାଇଫ୍। ଆମେ କହନ୍ତି ନା ଓଡ଼ିଆରେ, ଆଜି ମଲେ କାଲିକି 2 ଦିନ।
ଆଜ୍ଞା।
ତେଣୁ ମୁଁ ଗୋଟେ ଲାଇଫ୍ ଅଛି ଯେହେତୁ, ଆମର ଆରାମସେ ଯେମିତି ଖୁସି ରହିବେ ପ୍ରେଜେଣ୍ଟ ସିଚୁଏସନ୍ ଧରି। ସେମିତି ଧନୀ ଗରିବ ଏସବୁ କିଛି ନାହିଁ। ମୁଁ ଆଜି ଗରିବ, ମୁଁ ଭାବୁଛି ମୁଁ I am the happiest person on earth, ପୃଥିବୀର ମୁଁ ସବୁଠୁ ଖୁସି। ଯେତେବେଳେ ମୁଁ ନିଜେ ନିଜେ ଭାବିପାରିବି, ସେ ହେଇପାରିବ। ମୁଁ ଗୋଟେ ହେଉଛି ଲାଫ୍ଟର ୟୋଗା Certified professional. So laughter yoga ପରେ ମାନେ ଆପଣ ଯେକୌଣସି ସିଚୁଏସନ୍ରେ ଆପଣ ତାକୁ ହ୍ୟାଣ୍ଡେଲ୍ କରିପାରିବେ। ଯଦି ଦୁଃଖ ଆସୁଛି, କିଛି ବ୍ୟାଡ୍ ନ୍ୟୁଜ୍ ଆସୁଛି, ଖରାପ ନ୍ୟୁଜ୍ ଆସୁଛି, କିଛି ଆପଣ ଅଫିସରେ କିଛି ଅଛି, ଯଦି ଆପଣ ନିଜକୁ ନିଜ ପଜିଟିଭ୍ ରହୁଛନ୍ତି, ତାହେଲେ ଇଏ କରିବେ। ଆଉ ଆପଣ ଯେଉଁ ଡ୍ୟାନ୍ସ କଥା କଲେ, ରି କଥା କଲେ, ମୁଁ ଟିକେ ପବ୍ଲିକ୍ ପର୍ସନ୍ ବୋଲି ବି ନିଜକୁ ମନେ କରେ। ଆମ ପିଲାମାନେ ବି, ମୋ ଦୁଇ ଝିଅ, ସେମାନେ କହନ୍ତି ବି, ବାପା ତ ସବୁବେଳେ ସୋସିଆଲ ମିଡ଼ିଆରେ ରହିଲେ। ତେଣୁ ସେଇଟା ମୁଁ ଟିକେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରିବାକୁ ଚାହେଁ। ମୁଁ ଖୁସି ରହୁଛି, ଅନ୍ୟମାନେ ବି ଖୁସିରେ ରୁହନ୍ତୁ।
ଆଉ ଗୋଟେ ସୁନ୍ଦର ଜିନିଷ ମଧ୍ୟ ସାର୍ ଆମେ ଦେଖିଛୁ, ଆପଣ ବାହାରେ ରୁହନ୍ତି, ବିଦେଶରେ ରୁହନ୍ତି, କିନ୍ତୁ ଆମର ଦେଶୀ ଜିନିଷକୁ ଆପଣ କେବେ ଭୁଲି ନାହାନ୍ତି। ଜୟ ଜଗନ୍ନାଥ କହିବା, ଓଡ଼ିଆର ଆମର ଓଡ଼ିଶାର କଲଚର ଯାହା ରହୁଛି ତାକୁ ଆପଣ ଆଦୌ ଭୁଲି ନାହାନ୍ତି। ପ୍ରତିଟି ଅକେଜନକୁ ଆପଣ ସେଲିବ୍ରେଟ୍ କରୁଥିବାର ଆମେ ମଧ୍ୟ ଦେଖିଛୁ ସାର୍।
ଧନ୍ୟବାଦ।
ତା ବାବଦରେ ଟିକେ କହିବେ।
ନିଶ୍ଚୟ। ମୁଁ ଜଣେ ପୁରା ଓଡ଼ିଆ, ଖାଣ୍ଟି ଓଡ଼ିଆ। ମୁଁ ତ କହେ ମୁଁ ବୀର ଓଡ଼ିଆ ଜାତିର ଜଣେ ମାନବ। ଆଉ ଯେତେବେଳେ ବି ମୁଁ ଆମେରିକାରେ ଗଲି, ଆଉ ସେତେବେଳେ ଆମ ଓଡ଼ିଶା ସୋସାଇଟି ଅଫ୍ ଆମେରିକା, ଓସା ଅଛି, ଆପଣ ଜାଣିଥିବେ। ଓସା ସାଙ୍ଗରେ ପ୍ରଥମ ଦିନରେ ହିଁ ମୁଁ ଲାଇଫ୍ ମେମ୍ବରସିପ୍ ନେଲି, ସୋସାଇଟି ସାଙ୍ଗରେ ଜଡ଼ିତ ହେଲି। ଆମର ସବୁ ପର୍ବପର୍ବାଣୀ, ଏବେ ଆସୁଛି ଆମର ସରସ୍ୱତୀ ପୂଜା, ଆମର ଓସା କନଭେନସନ୍ ଅଛି, ଗଣେଶ ପୂଜା ହଉ, ଦଶହରା, କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ମୁଁ ଯାହା ୱିଶ୍ କରେ, ମୋର ସୋସିଆଲ ମିଡ଼ିଆ, ସେ ଲିଙ୍କଡିନ୍ ହଉ କି ଫେସବୁକ୍ ହଉ କି ଟ୍ୱିଟର, ମୁଁ ପ୍ରାଉଡ଼ଲି ଫିଲ୍ କରେ।
ଇଭେନ୍ ଆପଣ କୁମାର ପୂର୍ଣ୍ଣିମାରେ ମଧ୍ୟ ୱିଶ୍ କରନ୍ତି।
ଲୋକମାନେ ବହୁତ ଭଲ ପାଆନ୍ତି। ଲୋକମାନେ କହନ୍ତି, ଓଡ଼ିଆ ହିସାବରେ ଲୋକମାନେ ବେଶୀ ମାନେ କହନ୍ତି ନାହିଁ। ମୁଁ ତ ସବୁବେଳେ ଓଡ଼ିଆରେ ହିଁ କଥା ହୁଏ। ଓଡ଼ିଆ ଲୋକକୁ ଦେଖିଲେ ହିନ୍ଦୀ ଇଂଲିଶ ୟୁଜ୍ କରେ ନାହିଁ ଆଉ ନିଜ ନିଜେ ପ୍ରାଉଡ଼ ଫିଲ୍ କରେ।
ଏମିତିକି ରଥଯାତ୍ରାରେ ମଧ୍ୟ ସେଠାରେ ଆପଣ ଆୟୋଜନ କରନ୍ତି, ସେଥିରେ ସାମିଲ ହୁଅନ୍ତି।
ଆଜ୍ଞା। ରଥଯାତ୍ରାରେ ମୁଁ ଆଜ୍ଞା, ଯେତେବେଳେ କାଲିଫର୍ଣ୍ଣିଆ ଥିଲି, କାଲିଫର୍ଣ୍ଣିଆ ସନିଭଲ ଟେମ୍ପଲରେ, ମିଶିଗନରେ ବି ଆମର ଜଗନ୍ନାଥ ମନ୍ଦିର ଅଛନ୍ତି। ଆପଣ ଦେଖିବେ ଆମେରିକାରେ 200ରୁ ଉର୍ଦ୍ଧ୍ୱ ହିନ୍ଦୁ ମନ୍ଦିର ଅଛି, ଆମ ଜଗନ୍ନାଥ ମନ୍ଦିର ବି ଅଛନ୍ତି। ତେଣୁ ସେଇଟା ଗୋଟେ ଭଲ ଲାଗେ। ପ୍ଲସ୍ ଆମର ଫ୍ୟାମିଲି ସାଙ୍ଗେ ଯାଉ, ଅନ୍ୟମାନଙ୍କୁ ବି ଦେଖା କରୁ। ଆଉ ମୋ ଝିଅ ଜଣେ ଓଡ଼ିଶୀ ଡ୍ୟାନ୍ସର ସାନ, ଆଉ ସେଇ ହିସାବରେ ଆମକୁ ଭଲ ଲାଗେ ବହୁତ, ମୋତେ ତ ବହୁତ ଭଲ ଲାଗେ।
ବହୁତ ବଢ଼ିଆ କଥା ସାର୍ କଲେ ଦାମୋଦର ସାର୍। କିନ୍ତୁ ସୁଧୀର ସାର୍, ଆପଣ ତ ବହୁତ ବର୍ଷ ହେଲାଣି ବିଦେଶରେ ରହିକି ଆସିଲେଣି, କିନ୍ତୁ ଓଡ଼ିଶାର କଲଚର ଆପଣଙ୍କୁ ସବୁବେଳେ ସାର୍ କେତେ ଆଟ୍ରାକ୍ଟ କରେ? ବାହାରେ ରହିଲେ ମଧ୍ୟ ସେ କଲଚରକୁ ଜଣେ ଭାରତୀୟ ହିସାବରେ, ଜଣେ ଓଡ଼ିଶାର ଲୋକ ହିସାବରେ କେବେ ମଧ୍ୟ ସାର୍ ଭୁଲି ହେବ ନାହିଁ। ତ ତାର ଅନୁଭୂତି ଟିକେ ସାର୍ କହିବେ।
ନା, ମୁଁ ଛୋଟବେଳେ, ମୁଁ ସବୁଠୁ ଛୋଟ ଫ୍ୟାମିଲିରେ, ଆମେ ପାଞ୍ଚ ଭାଇ ଦୁଇ ଭଉଣୀ, ସବୁଠୁ ଛୋଟ। କିନ୍ତୁ ନନା ଆଉ ବୋଉ, ତାଙ୍କର ଯେଉଁ ଗୋଟେ ପର୍ସନାଲିଟି ଥିଲା, ଯେଉଁ culture, family values, that was very Odia style. ତେଣୁ ଆମେ ଯେତେବେଳେ ବଢ଼ୁଛୁ ସବୁ ଫ୍ୟାମିଲି ଓଡ଼ିଆ, ଆଉ ଓଡ଼ିଆରେ ଯେମିତି ଆମେ ବହୁତ ଗୁଡ଼ାଏ ଜିନିଷ ଯେଉଁ ଓଡ଼ିଆ ଫ୍ୟାମିଲି ମାନେ କରନ୍ତି, that is ingrained in me. ସେଇଟା କେବେ ଚେଞ୍ଜ ହେବନି। କାହିଁକି ନା ଯେତେ ବି ଲୋକ କହିଲେ ବି, 40 ବର୍ଷ କ'ଣ 300 ବର୍ଷ ରହିଲା ପରେ ବି ଲୋକଙ୍କର ଯେଉଁ ଓରିଜିନେସନ୍ଟା କେବେ ଯାଏନି। ସବୁବେଳେ କ'ଣ ହୁଏ, ଯେତେବେଳେ ଭାବିବ ବା ଗୋଟେ ଆମେରିକାନ ଲୋକ ବା କାନାଡ଼ିଆନ ଲୋକ ବା ୟୁରୋପିଆନ ୟୁନିୟନ, ୱେଷ୍ଟର୍ଣ୍ଣ ୱାର୍ଲଡ଼ରେ ବା ଆଫ୍ରିକାନ ନେସନରେ ଗଲେ ବି, ଯେତେ ତୁମେ ପ୍ରଫେସନାଲି ତାଙ୍କ ସାଙ୍ଗରେ ମିଶିବ, ଦେଖା କରିବ, ଓଡ଼ିଆ ଲୋକଟାକୁ ଦେଖିଲେ ମାନେ ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକେଇବ। ସେଇଟା ଯେଉଁ ଡିଫରେନ୍ସଟା।
ଫିଲିଙ୍ଗସ୍ ଆସିଯାଏ।
ରାଇଟ୍। ବମ୍ବେ ମାନେ ଦିଲ୍ଲୀରେ ଲ୍ୟାଣ୍ଡ କଲି 3 ଦିନ କି 4 ଦିନ ତଳେ। ହଁ, ଦିଲ୍ଲୀ, ହଁ, ମୁଁ ଇଣ୍ଡିଆ ଆସିଲି ଦିଲ୍ଲୀ।
ବଟ୍ ଯେତେବେଳେ ଗୋଟେ ଓଡ଼ିଆ ଲୋକକୁ ଦେଖିଦେବେ।
କିନ୍ତୁ ଇଣ୍ଡିଆ ହଁ, ଇଣ୍ଡିଆ ମାନେ ଇଣ୍ଡିଆରେ ଲ୍ୟାଣ୍ଡ କଲା ପରେ ବି ଗୋଟେ ହୁଏ, ଏକ୍ସାଇଟମେଣ୍ଟ ହୁଏ, ଗୋଟେ ଲାଗେ ଯେ ମୁଁ ଗୋଟେ ଯେଉଁ କନେକ୍ସନ୍ ଅଛି, ମୁଁ ଆସିଲି, ହଁ ଦିଲ୍ଲୀ ଠିକ୍ ଅଛି, ହଁ ବମ୍ବେ ଠିକ୍ ଅଛି। କିନ୍ତୁ ଭୁବନେଶ୍ୱରରେ ଲ୍ୟାଣ୍ଡ କଲା ପରେ I am home, I am home. ମାନେ 30 ବର୍ଷ ଗଲା ପରେ ଯେଉଁଠି ରହିଲେ, ମୁଁ ବମ୍ବେ ଗଲି, Bombay also is home for me, କାହିଁକିନା ବହୁତ ବର୍ଷ ବମ୍ବେରେ ରହିଛି।
କିନ୍ତୁ ମୁଁ ଆପଣ ଦୁଇ ଜଣଙ୍କୁ ସାର୍ ପଚାରିବାକୁ ଚାହିଁବି, ଓଡ଼ିଶାର ମୁଖ୍ୟ ଖାଦ୍ୟ ଆମ ସମସ୍ତଙ୍କର ଅତି ପ୍ରିୟ ପଖାଳ, ସେଇଟାକୁ ସାର୍ ମିସ୍ କରନ୍ତି ନା ସେଇଠି ମଧ୍ୟ ବନେଇକି ଖାଆନ୍ତି?
ଆମ ଘରେ ପଖାଳ, ଶାଗ ଆଉ ଘାଣ୍ଟ, ଡାଲମା ସବୁ ପ୍ରକାରର ହୁଏ। ମୋ ସ୍ତ୍ରୀକୁ ମୁଁ ଧନ୍ୟବାଦ କହିବି, ନମିତା ସାହୁ। ଆଉ ଆମେ ମିସ୍ କରୁ, ଆମେ ପଖାଳ ଦିବସ ବି ବନାଉଛୁ। ଆଉ ସୁଦୀପ, ଆପଣ କୁହନ୍ତୁ।
ମୋର ଫେଭରେଟ୍ ହେଉଛି ଡାଲମା। ଆଉ ବହୁତ ଲୋକ, ବହୁତ ଓଡ଼ିଆ ଲୋକ ଅଛନ୍ତି ଯେଉଁମାନଙ୍କୁ ସମସ୍ତଙ୍କୁ ମୁଁ ଜାଣିଛି। ମୋର ଗୋଟେ ଭଉଣୀ ଅଛି, ମାନେ ନିଜ ଭଉଣୀ ନୁହେଁ, କିନ୍ତୁ ସେ ରାକ୍ଷୀ ସିଷ୍ଟର ମୋର। ସିଏ ଆକ୍ଚୁଆଲି ଓଡ଼ିଆ ନୁହଁ, କିନ୍ତୁ ସି is married, ସିଏ ଯାହାକୁ ବାହା ହେଇଛି ଅଶ୍ୱିନୀ ମିଶ୍ର is Odia. ତ ୟୋଗିତା ଅଲମୋଷ୍ଟ ଓଡ଼ିଆ ହେଇଗଲାଣି। ମୁଁ ତାକୁ ପ୍ରତି ସପ୍ତାହରେ, ପ୍ରତି ସଣ୍ଡେ ଦିନ ସେମାନେ ଡାଲମା କରିକି ମୋ ଘରେ ଆଣିକି ଦିଅନ୍ତି। ଆଉ ତାପରେ ଆମ କମ୍ପାନୀରେ ବି ଜଣେ ସ୍ୱର୍ଣ୍ଣମ ଦାସ, ସିଏ ବି ଓରିଜିନାଲି ସେ ଭୁବନେଶ୍ୱର, ସିଏ ବି ରହୁଛି ସେଠି ଆମେରିକାରେ। ସିଏ ବି, ତାକୁ ମୁଁ ଅଫିସରେ ତାକୁ ସବୁବେଳେ କହେ, ତୁ ଡାଲମା ନହେଲେ ଓଡ଼ିଆ ବେସର କରିକି ଆଣିକି ଦେବୁ। ତେଣୁ ଆମକୁ ସେଇ ଯେଉଁ ଆମେ ଯେଉଁ ଘାଣ୍ଟ ତରକାରୀ, ବେସର, ଡାଲମା ଖାଇକି ଆମେ ବଡ଼ ହେଇଛେ, ସେଟା ଏପର୍ଯ୍ୟନ୍ତ
ସେ ଓଡ଼ିଶାର ବାସ୍ନା ସେଇଠି ମଧ୍ୟ ମିଳୁଛି ଆପଣ ସମସ୍ତଙ୍କୁ।
ଆଉ ଛୋଟ ଯେତେବେଳେ ଥିଲି ମୁଁ, ସବୁଠୁ ଫେଭରାଇଟ୍ ହେଉଛି ମୋର ହେଉଛି କୋବି ଆଉ ଆଳୁ ଫେଭରାଇଟ୍ କଷା।
ଭଜା।
କଷା।
କଷା, ଭଜା ବା କଷା ଯେଉଁଟା କୁହାଯାଏ। ଆମେ ପ୍ରତିଦିନ ଦିଲ୍ଲୀରେ, କାଲି ରାତିରେ ବି, କାଲି
ଆଳୁ କୋବି।
ଗୋଟେ ରେଷ୍ଟୁରାଣ୍ଟ ଦିଲ୍ଲୀ ଏୟାରପୋର୍ଟରେ ଥିଲା, ଆମେ ସେଇଠି ବସିକି କୋବି ଆଳୁ। ଘରକୁ ଆସିଲା ପରେ ବି ଭାଉଜ ପୁଣି ଆଉଥରେ କୋବି ଆଳୁ। ଇଏ 4 ଦିନରେ ପ୍ରତିଦିନ ସକାଳେ, ସନ୍ଧ୍ୟାବେଳେ, ରାତିରେ କୋବି ଆଳୁ, ସେଇଟା
ଗୋଟେ ରହିଯାଇଛି ସାର୍। ବହୁତ ବଢ଼ିଆ। ଯେହେତୁ ସମୟ ବିଷୟ ସରି ଆସିଲାଣି, ଶେଷ ମତାମତ ଆପଣଙ୍କଠୁ ନେବାକୁ ଚାହିଁବି। ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଜଣଙ୍କର ସ୍ୱପ୍ନ ରହିଛି, ସେମାନଙ୍କ ପାଇଁ ଗୋଟେ ଛୋଟ ବାର୍ତ୍ତା ସଂକ୍ଷେପରେ।
ଆପଣମାନେ ଆମ ବିଷୟରେ ଶୁଣିଲେ ଆଉ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ, ଆସନ୍ତୁ, ଆମ ସାଙ୍ଗରେ କାମ ବି କରନ୍ତୁ। ଆଉ ଓଡ଼ିଆ ଟ୍ୟାଲେଣ୍ଟ ବିଶ୍ୱରେ ପ୍ରସିଦ୍ଧ। ତେଣୁ ଆପଣ ଓଡ଼ିଶାରେ କାମ କରନ୍ତୁ କି ଓଡ଼ିଶା ବାହାରେ କରନ୍ତୁ, ସବୁବେଳେ ଖୁସି ରୁହନ୍ତୁ ଆଉ ଭଲ କାମ କରନ୍ତୁ ଆଉ ନିଜର କ୍ୟାରିୟରକୁ ଅଗ୍ରଗତି କରନ୍ତୁ।
ସୁଧୀର ସାର୍।
ସୋ ଲୋକାଲ ଇକୋନୋମିକୁ ସପୋର୍ଟ କରିବା ପାଇଁ, ସ୍ପେଣ୍ଡିଂ ପାୱାର ବଢ଼ାଇବା ପାଇଁ, ଯଦି ଏଇଠି ଆମେ ଲୋକଙ୍କୁ ସ୍କିଲ୍ ଦେଇପାରିବୁ, ନୂଆ ଟେକ୍ନୋଲୋଜି ଆଣିପାରିବୁ ବା ଇନକମ୍ ପୋଟେନ୍ସିଆଲ୍ କ୍ରିଏଟ୍ କରିପାରିବୁ, ଲୋକମାନେ ଏଇଠି ସ୍ପେଣ୍ଡିଂ ପାୱାର, ମାନେ ତାଙ୍କ ପାଖରେ ଇନକମ୍ ଥିଲେ, ପଇସା ଥିଲେ ଏଇଠି ପଇସା ଖର୍ଚ୍ଚ କରିବେ। ଲୋକାଲ ଇକୋନୋମିଟା ବଢ଼ିବ, ଏଇଠିକାର ବିଜନେସ୍ ବଢ଼ିବ, ଏଠିକାର ଲୋକମାନଙ୍କର ଲାଇଫଟା ବେଟର୍ ହେବ। ମୁଁ ଚାହୁଁଛି Bhubaneswar should be better than Bangalore, Delhi, Chennai, Hyderabad. ବେଶୀ ଲୋକ ଭୁବନେଶ୍ୱରକୁ ଆସନ୍ତୁ। ଭୁବନେଶ୍ୱରରୁ ଲୋକ ଅନ୍ୟ ଜାଗାକୁ ପଳେଇ ଯାଉଛନ୍ତି। ଆଗ ଆମର କିଛି ଗୋଟେ ଏଫର୍ଟ ହେବ ଯେ ଭୁବନେଶ୍ୱର ଯେଉଁ ସ୍କିଲ୍ ଅଛି, ସେଇ ସ୍କିଲ୍ଟା ଏଇଠି ରହୁ।
ତାକୁ ଆମେ ୟୁଟିଲାଇଜ କରିପାରିବା।
ତାପରେ ଲୋକ କହିବେ ପୁନେରୁ ମୁଁ ଭୁବନେଶ୍ୱର ଯିବି। ଆମର ଗୋଟେ ଟେକ୍ନିକାଲ ଲିଡ୍ ଅଛି, ସିଏ ହେଉଛି ସୁମିତ ଶାହ। ସିଏ ତାର ଓଡ଼ିଶା ସାଙ୍ଗରେ କିଛି କନେକ୍ସନ୍ ନାହିଁ। ସିଏ ମୋ ପଛରେ ପଡ଼ିଛି, ମୋତେ ଭୁବନେଶ୍ୱର ଟ୍ରାନ୍ସଫର କର, ମୁଁ ଯିବି ଭୁବନେଶ୍ୱରରେ।
ତ ଆମେ ମଧ୍ୟ ନିହାତି ସାର୍ ଆଶା ରଖିବା କି ଓଡ଼ିଶାରେ ସେ ଭିତ୍ତିଭୂମି ମଧ୍ୟ ରହିଛି, ଆହୁରି ବହୁତ ମାନେ ଲୋକଙ୍କର, ପିଲାଙ୍କର ଇଣ୍ଟରେଷ୍ଟ ହଉ ଏଇଠି କାମ କରିବା ପାଇଁ, ଆଉ ସେ ପ୍ରୋତ୍ସାହନ ମଧ୍ୟ ସାର୍ ସେମାନଙ୍କୁ ମିଳୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ଦୁଇ ଜଣଙ୍କୁ, ଦାମୋଦର ସାର୍ ଏବଂ ସୁଧୀର ସାର୍, ଆମ କାର୍ଯ୍ୟକ୍ରମକୁ ଆସିଥିଲେ।
Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ମୋତେ ବିଦା ଦିଅନ୍ତୁ, ନମସ୍କାର।
ଓଡ଼ିଶା।